So sweet question. ଭିନ୍ନ ଚରିତ୍ର ମୁଁ କହିବିନି, ଚରିତ୍ର ସବୁ ଚରିତ୍ର ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆଜି ପର୍ଯ୍ୟନ୍ତ ଯେତିକି ଚରିତ୍ର, ସେ ଛୋଟ ହଉ, ବଡ଼ ହଉ, ଯାହା ବି ହଉ, କଳାକାର ହିସାବରେ ମୁଁ ଚେଷ୍ଟା କରେ ଯେ ସେ ଚରିତ୍ରକୁ ମୋତେ ଡିରେକ୍ଟର ଯେଉଁ ହିସାବରେ ବାଛିଛନ୍ତି, ମୁଁ ତାକୁ କେମିତି ବେଷ୍ଟ ଦେବି। ଆଣ୍ଡ କେତେ ଦୂର ଗୋଟେ ଗାର୍ଡ଼ିଆନ୍ ଆଞ୍ଜେଲ୍ ହେଇପାରିଛି, ସେଟା ଆପଣ ଦେଖିଲେ କହିବେ। ମୁଁ ଗୋଟେ ସପୋର୍ଟିଂ କ୍ୟାରେକ୍ଟରରେ କରିଛି। ଆଣ୍ଡ ଯେଉଁ ଝିଅ ଭିତରେ ପ୍ରତିଭା ଅଛି, ତାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଯେଉଁ ଜାଗାରେ ସେ ଫାଇଟ୍ କରୁଛି, ସେଇ ଜିନିଷଟା ଦର୍ଶା ହେଇଛି। କାହିଁକିନା ବେଳେବେଳେ ସମାଜରେ ଆକ୍ସେପ୍ଟାନ୍ସ ରହେନି, ଆଣ୍ଡ ତାକୁ କେମିତି ଲୋକ ଆକ୍ସେପ୍ଟ କରିବେ ଆଉ ତା ଭିତରେ ଥିବା ଟ୍ୟାଲେଣ୍ଟକୁ କେମିତି ବିଶ୍ୱ ଦରବାରରେ ପହଞ୍ଚେଇବ, that is the entire story. And Sona ଯିଏ ଆର୍ଟିଷ୍ଟ ଅଛନ୍ତି ଏଥିରେ ମେନ୍ ପ୍ରୋଟାଗନିଷ୍ଟ, ସେ ଭଲ କରିଛନ୍ତି। ଆଣ୍ଡ ପ୍ରଲ୍ଲଭ ଜି ଚେଷ୍ଟା କରିଛନ୍ତି, ଯେହେତୁ ସେ ଆଗରୁ ଡକୁମେଣ୍ଟାରୀ, ମୁଁ ତାଙ୍କ ସହିତ ଆଗରୁ କାମ କରିନଥିଲି। He is from Bengal, so ସେ ଓଡ଼ିଶାରେ ଆସିକି ଚେଷ୍ଟା କରିଛନ୍ତି ଗୋଟେ ସିନେମା କରିବା ପାଇଁ। ଆଣ୍ଡ ପ୍ରବୀର ଜି ଯିଏ ପ୍ରଡ୍ୟୁସର୍ ଅଛନ୍ତି, ତାଙ୍କୁ thank you କହିବି ଯେ ଏଭଳିଆ ଗୋଟେ ସବଜେକ୍ଟକୁ ସିଏ ଚିନ୍ତା କରିଲେ ପ୍ରଡ୍ୟୁସ୍ କରିବା ପାଇଁ।
ପୁରା ଚଳଚ୍ଚିତ୍ର ଦେଖିକି ବର୍ତ୍ତମାନ କୁହାଯାଉଛି ଯେ ଚଳଚ୍ଚିତ୍ରଟି ପୁରସ୍କାର ମଧ୍ୟ ଆଗକୁ ପାଇବ।
ପୁରସ୍କାର ପାଇବ ନ ପାଇବ ସେଟା ପଛ କଥା, ବଟ୍ କମ୍ପିଟିସନ୍ ପାଇଁ ତିଆରି ହେଇଛି, ସେଟା କମ୍ପିଟିସନ୍କୁ ଯିବ। ବହୁତ ଗୁଡ଼ିଏ କମ୍ପିଟିସନ୍କୁ, ଫେଷ୍ଟିଭାଲକୁ ଆଜ୍ଞା ପଠା ବି ହେଇଛି, ସେଟା ଜଣାପଡ଼ିବ ଫେଷ୍ଟିଭାଲର ରେଜଲ୍ଟ ଆସିଲା।
ସାଧାରଣ ପୂଜା ପାର୍ବଣରେ ଦେଖିବାକୁ ଗଲେ ଭିନ୍ନ ଭିନ୍ନ ଧରଣର ସିନେମା ଦେଖିବାକୁ ମିଳେ, କିନ୍ତୁ ଇଏ ଗୋଟେ ଅଲଗା ଧରଣର ସିନେମା ରହିଛି। ତ କେତେ ଲୋକଙ୍କ ପାଖକୁ ଏଇଟା ପହଞ୍ଚିବ?
ସିନେମା ତ ସମସ୍ତଙ୍କର ଯେମିତି କିଏ କମେଡ଼ି କରନ୍ତି, କିଏ ଲଭ୍ ଷ୍ଟୋରି କରନ୍ତି, କିଏ ଫ୍ୟାମିଲି ଷ୍ଟୋରି ଥାଏ। ଆଉ ଏଇଟା ଗୋଟେ ସେ ଗୋଟେ କନସେପ୍ଟ, ତାଙ୍କର ଡକୁମେଣ୍ଟେସନ୍ ସେ ଆଗ ଯାହା ବି ତା ଉପରେ କରିଥିଲେ, ତାଙ୍କର ଇଚ୍ଛା ହେଲା ଯେ ମୁଁ ଆକୁ ମୋ ସିନେମାର ରୂପ ଦେବି। ତ ସେ ତାଙ୍କ ଷ୍ଟୋରି ହିସାବରେ ଚିନ୍ତା କଲେ। It's depend on କି ଡିରେକ୍ଟରଙ୍କ ଉପରେ, ସେ କେମିତି କ'ଣ କେଉଁ କାହାଣୀକୁ ନେଇକି ଆସିବେ। It's ଏଣ୍ଟାୟାରଲି ତାଙ୍କର ଚିନ୍ତାଧାରା।